ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚୁଡ଼ଙ୍ଗପୁର ପଞ୍ଚାୟତର ଗୋମିଗୁଡ଼ାଠାରେ ଇଷ୍ଟ ଇଣ୍ଡିଆର ପାଳକମାନଙ୍କ ଦ୍ୱାରା ନୂତନ ଜିଲ୍ଲା ବିଜେପି ସଭାପତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ 80 ଖଣ୍ଡ ଗ୍ରାମର 14 ଖଣ୍ଡ ପଞ୍ଚାୟତକୁ ନେଇ ଗଠିତ ଏରିଆ ଘରି ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡ଼ି ସଭାପତି ଜଗବନ୍ଧୁ ଦାସ, ମୋହନା ବ୍ଲକ ବିଜେଡ଼ି ସଭାପତି ତଥା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଚୁଡ଼ଙ୍ଗପୁର ସରପଞ୍ଚ ଶିବତୀ ଗମାଙ୍କ, ସ୍ଥାନୀୟ ସମିତି ସଭ୍ୟ ଏମ୍ପି ପ୍ରତିନିଧି ତଥା ବରିଷ୍ଠ ସମାଜସେବୀ ଭାସ୍କର ସାହୁ, ସମ୍ମିଳନୀର 8 ଜଣ ପାଳକ, 80 ଖଣ୍ଡ ଗ୍ରାମର ଚାଳକା ଚାଳକାଣୀ, ସମ୍ପାଦକ, କୋଷାଧ୍ୟକ୍ଷ ତଥା ଏରିଆର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଇଷ୍ଟ ଇଣ୍ଡିଆ ସମ୍ମିଳନୀର ସମ୍ପାଦକ ବିଭିନ୍ନ ମୌଳିକ ଅସୁବିଧା ସମ୍ପର୍କରେ ଜିଲ୍ଲା ବିଜେଡ଼ି ସଭାପତିଙ୍କୁ ଅବଗତ କରାଇଛନ୍ତି, ଯଥା ଇଲେକ୍ଟ୍ରିକାଲ, ପାନୀୟ ଜଳର ଅଭାବ, ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବା ସମ୍ମିଳନୀ କକ୍ଷ, ଏହା ଉପରେ ଦୃଷ୍ଟି ଦେବାକୁ ଅନୁରୋଧ କରିବା ସହ ସମ୍ମିଳନୀ ତରଫରୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଜିଲ୍ଲା ସଭାପତି ମଧ୍ୟ ତାଙ୍କ ଅଭିଭାଷଣ କହିଛନ୍ତି ଯେ ଦୀର୍ଘ 18 ବର୍ଷଠାରୁ ମୁଁ ଆପଣମାନଙ୍କ ସହ ସମାଜସେବୀ ଭାବେ କାର୍ଯ୍ୟ କରିଆସୁଛି। ସମାଜର ବିକାଶ ହିଁ ମୋର ମୂଳ ଲକ୍ଷ୍ୟ। ଏହା ଉପରେ ମୋର ଉପସ୍ଥିତ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବା ନିମନ୍ତେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଆମମାନଙ୍କର ସଭାପତି ଅଛନ୍ତି, ସେ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଆଉ ଆସନ ଗ୍ରହଣ କଲେ ଆମେ କରତାଳ ମାଧ୍ୟମରେ ତାଙ୍କୁ ଆମେ ସ୍ୱାଗତ ଜଣାଉ। ମାନ୍ୟବର ଆମମାନଙ୍କର ମୋହନା ବ୍ଲକର ଆଉ ଅଧ୍ୟକ୍ଷ ତଥା ସଭାପତି ଶ୍ରୀଯୁକ୍ତ ରଞ୍ଜୀବ ଶବର ସାର୍ ଉଭା ହେଲେ ତାଙ୍କ ଆସନରେ ଆମେ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉ। ଆଉ ସାଂସଦ ପ୍ରତିନିଧି ତଥା ଶ୍ରୀ ସାହୁ ସାର୍, ଭାସ୍କର ସାହୁ, ସେ ଉଭା ହେଲେ ଆମେ ତାଙ୍କୁ ମଧ୍ୟ କରତାଳ ମାଧ୍ୟମରେ ତାକୁ ଆମେ ସ୍ୱାଗତ ଜଣାଉ। ସେହିପରି ସମ୍ମାନନୀୟ ଆମର ଚୁଡ଼ଙ୍ଗପୁର ପଞ୍ଚାୟତର ସରପଞ୍ଚ ମହୋଦୟ ଅଛନ୍ତି, ସେ ବି ଉଭା ହେଲେ। ଆଉ ନାୟବ ସରପଞ୍ଚ ମଧ୍ୟ ମହାଶୟ ଅଛନ୍ତି, ସେ ଉଭା ହେଲେ ଆମେ ତାକୁ ମଧ୍ୟ କରତାଳ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉ। ଆଉ ତା ସାଙ୍ଗରେ ଆସୁଛନ୍ତି, ସାରଙ୍କ ସାଙ୍ଗରେ ଆସୁଛନ୍ତି ଆମମାନଙ୍କର ବନ୍ଧୁ ଆଉ ଗଡ଼ାପଦର ଏବଂ ତା
ଚେୟାରମ୍ୟାନ୍ ତାପରେ ରଞ୍ଜୀବ ଭାଇ ଏବଂ ମୋ ସହିତ ଆସିଥିବା ଆମର ଏମ୍ପି ରିପ୍ରେଜେଣ୍ଟ ଏବଂ ସରପଞ୍ଚ, ସମିତି ସଭ୍ୟ। ରାଜନୀତି ବାଟେ ରାଜନୀତି କରାଯାଏ। ମୁଁ 16 ବର୍ଷ ଠାରୁ ଗୋସାଙ୍ଗ ଶବର ଯେ ଥିଲେ ରାମଗିରି ବିଧାନସଭା ଭୀମସେନ ମଣ୍ଡଳ କୀର୍ତ୍ତନ ଶବର, ସେମାନେ ମୋର ଗୁରୁ। ସେମାନଙ୍କର ହଳଧର କାର୍ଯ୍ୟଠୁ ଆଜିକା ଦିନ ପର୍ଯ୍ୟନ୍ତ ଆମେ ଯାହାଠୁ ଆମେ ଉପଦେଶ ଆଣୁଥିଲୁ, ଯେଉଁ ଜାତି ହଉ, ଯେଉଁ ଧର୍ମ ହେଉ, ଜଣକୁ ଯଦି ଆମେ ଗୋଟେ ବିଦ୍ୟା ଅର୍ଜନ, କେତେ ଜାଗାରେ ଯାଇଛି ନ ଯାଇଛି ସେ କଥା ନାହିଁ। ମୋହନା ବ୍ଲକରେ ଆମେ ତ ଚେୟାରମ୍ୟାନ, ଆମର ଏମପି ରିପ୍ରେଜେଣ୍ଟ ପ୍ରାୟ ଜାଣିଛୁ। ତ ପାଣିଗଣ୍ଡା ପଞ୍ଚାୟତଠୁ ଆରମ୍ଭ କରି ଖାରିଗୁଡ଼ା ତ ରାଇପଙ୍କା, ଏଇ ବିଭିନ୍ନ ଗାଁ ଗୁଡ଼ାକ, ମୋର ନାଁ ପଡ଼ୁନି, ଆମର ସେ ମୋର ପିଲା ପାଖରେ ସେ ଲିଷ୍ଟ ଅଛି, ଚେୟାରମ୍ୟାନ ପାଖରେ ସବୁ ଲିଷ୍ଟ ଅଛି। ଜଣେ ଦି ଜଣ ଆସିଲେ ମଧ୍ୟ ସେ ଚର୍ଚ୍ଚ ଘର ନାଁ ଯଦି କହିଛି, ଆମେ କିଛି ନା କିଛି ତା ପାଇଁ ଚେଷ୍ଟା କରିଛୁ। କାହିଁକି ସିଏ ତା ନିଜ ପାଇଁ କିଛି ମାଗୁନି, ଯେହେତୁ ସମାଜ ପାଇଁ ମାଗେ। ତେଣୁ ସେଇ ସମାଜ ପାଇଁ ମାଗୁଥିବାରୁ ମୁଁ ତାଙ୍କୁ ଧନ୍ୟ ମନେ କରେ। ତାର ବ୍ୟକ୍ତିଗତ ପାଇଁ ମାଗିଲେ ମୁଁ ଟିକେ ଦୂରେଇକି ରଖିଥାନ୍ତି। ଆପଣଙ୍କର କେନାଲ ଗଡ଼ ଗୋଟେ ଗତ ବର୍ଷ ଆସିଥିଲା 3 ଲକ୍ଷ ଟଙ୍କା, ସେଇଟା ଆଜି ପର୍ଯ୍ୟନ୍ତ କାମ ହେଇନି। ଆମ ଚେୟାରମ୍ୟାନ ସାର୍କୁ ମଧ୍ୟ ମୁଁ କହୁଥିଲି କାମ କରେଇ ଦିଅନ୍ତୁ ବୋଲି। ଆମେ ଯୋଉ ମାନେ ଏଠି ଡାଇସରେ ଅଛୁ, ସରପଞ୍ଚ, ସମିତି ସଭ୍ୟ, ଏମାନଙ୍କର ସବୁ ବୁଝାମଣାରେ ଆମେ କାମ ରଖୁ, ଯୋଉ ପଞ୍ଚାୟତର ଯାହା ବି। କିନ୍ତୁ ବ୍ଲକରେ ଆମର ଭାସ୍କର ସାହୁ ଯିଏକି ଏମପି ରିପ୍ରେଜେଣ୍ଟ ଏବଂ ଚେୟାରମ୍ୟାନଙ୍କୁ, ଯେହେତୁ ମୁଁ ନୂଆଗଡ଼, ଉଦୟଗିରି, ମୋହନା ଏସବୁ ଯାକ ମୁଁ ଟେନସନ୍ ହେଉଛି, ମୋର ବଳ ବୟସ ଆଉ ଟିକେ ଅଧିକା ହେଇଯାଇଛି, ତେଣୁ।
ଦୀପକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।